ଦିନରେ ରୋଜଗାର କରିଛନ୍ତି 10 କୋଟି ଟଙ୍କା। ଗରିବରୁ ରାତାରାତି ପାଲଟିଗଲେ କୋଟିପତି। ମହାକୁମ୍ଭରେ ମାଳି ବିକି ମୋନାଲିସା ରୋଜଗାର କରିଛନ୍ତି 10 କୋଟି ଟଙ୍କା। ମହାକୁମ୍ଭରେ ମାଳି ବିକୁଥିବା ମୋନାଲିସା ନିଜ ସୁନ୍ଦରତା ଏବଂ ପୋଟଳ ଚିରା ଆଖିର ଚାହାଣୀ ପାଇଁ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ତାଙ୍କ ରୋଜଗାରକୁ ନେଇ ଆଉ ଏକ ଚର୍ଚ୍ଚା ଖବରର ଶିରୋନାମା ପାଲଟିଛି। ମୋନାଲିସା ମହାକୁମ୍ଭରେ କେତେ ଟଙ୍କା ରୋଜଗାର କରିଛନ୍ତି, ରୁଦ୍ରାକ୍ଷ ଏବଂ ମାଳି ବିକି ମାତ୍ର 10 ଦିନରେ ସେ କେତେ କମେଇଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ମୋନାଲିସା କାଳେ ମାତ୍ର 10 ଦିନରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକେ ଆଲୋଚନା କରୁଥିବା ଏବେ ସୋସିଆଲ ମିଡିଆରେ ଜୋରଦାର ହେଉଛି ଭାଇରାଲ। ନିଜ ସୁନ୍ଦରତାକୁ ଆୟୁଧ କରି ସେ ମାତ୍ର 10 ଦିନରେ କୋଟି କୋଟି ଟଙ୍କାର ବ୍ୟବସାୟ କରିଥିବା କୁହାଯାଉଥିବା ବେଳେ ମୋନାଲିସା କିନ୍ତୁ ଏପରି ଉଡ଼ା କଥାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଏହା ଏକ ଗୁଜବ। ସେ ଆଉ ମଧ୍ୟ କହିଛନ୍ତି, ଯଦି ମୁଁ ଏତେ ଟଙ୍କା ରୋଜଗାର କରିଥାନ୍ତି ତାହେଲେ କ'ଣ ପାଇଁ ଏଠି ପଡ଼ି ରହିଛି ଆଉ କ'ଣ ପାଇଁ ଆଜି ଯାଏ ମାଳି ବିକୁଛି? ସେପଟେ ମୋନାଲିସାଙ୍କ ବାପା ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନିଜ ସୁନ୍ଦରତା ପାଇଁ ଝିଅ ରାତାରାତି ଭାଇରାଲ ହେବା ଆମ ପାଇଁ କାଳ ସାଜିଛି। 10 ଦିନରେ 10 କୋଟି ନୁହେଁ, ବରଂ ବ୍ୟବସାୟ ପ୍ରଭାବିତ ହୋଇଛି। ମାଳି ବିକି ଯେତେ ରୋଜଗାର କରି ହୋଇଥାନ୍ତା ତାହା ହୋଇପାରିଲା ନାହିଁ। ମାଳମାଳ ଲୋକଙ୍କ ସହ ସେଲ୍ଫି, ୟୁଟ୍ୟୁବରଙ୍କ ଭିଡିଓ ଏବଂ ସାମ୍ବାଦିକଙ୍କ ଗହଳି ବେପାରରେ ବାଧା ଦେଇଛି, ତେଣୁ ବ୍ୟବସାୟ ହୋଇପାରିନି। ତେବେ ପ୍ରୟାଗରାଜ ଯିଏ ଯାଉଛି ସେ ବାବାଙ୍କୁ ଭେଟିବା ସହ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଭେଟୁଛି। ତାଙ୍କ ପାଖରେ ସବୁଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି, ତେଣୁ ତାଙ୍କୁ ବାଧ୍ୟ ହୋଇ ଘରେ ରହିବାକୁ ପଡ଼ିଛି। ନିଜର ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ସେ ଫେରି ଯାଇଥିବା କହି ତାଙ୍କ ପ୍ରଶଂସକକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ମୋନାଲିସା। Bureau report, ATV Odisha live.